ପ୍ରେମ ଜୟଦୀପ। ଆଜି ଏକ ସୁନ୍ଦର ପରିବେଶ, ଆମେ ଏମିତି ଏକ ପରିବେଶରେ ଅଛୁ, ଯାଜପୁର ଜିଲ୍ଲା ଯମୁନା ତୀର ଆଶ୍ରମରେ। ସେଠିକାର ଯେ ପରିଚାଳକ, ସେ ଆମ ଗହଣରେ ଅଛନ୍ତି ଏ ଭାଇ, ସେ ହେଉଛନ୍ତି ଅଲେଖ ବାବା, ଯାହାର ଲେଖା ନାହିଁ। କିନ୍ତୁ ପ୍ରକୃତରେ ଆମେ ଏଠି ଗୋଟେ ଜୀବନ୍ତ ଦେବତାର ପ୍ରତ୍ୟକ୍ଷ ଭାବରେ ଦେଖିଲୁ। ଆମେ ଯାହା ତଳେ ଠିଆ ହେଇଛୁ, ଆମ ଉପରେ ସେ ପୁରା ଛାଇ ହେଇକି ଅଛି। ବିରାଟ ଆକାରର ଆୟୋଜନ କରିଛି। ଅନ୍ତତଃ ଶହ ଶହ ଓର, ଶହ ଶହ ହାତ ତାଙ୍କର ଅଛି। ତେଣୁ ତାଙ୍କରି କୂଳରେ ଆମେ ଠିଆ ହେଇଛୁ। ଇଏ ହେଉଛି ମାନସ ବୃକ୍ଷ। ତେଣୁ ଯେଉଁଥିପାଇଁ କି ଏଠି ମାନସ ବୃକ୍ଷ ପାଖରେ ଆମର ବ୍ରହ୍ମଜ୍ଞାନକୁ ପ୍ରଚାର କରିବା ପାଇଁ, ଆତ୍ମଜ୍ଞାନକୁ ପ୍ରଚାର କରିବା ପାଇଁ ମୋତେ ମଧ୍ୟ ସୁଯୋଗ ମିଳିଛି। ଆଉ ମୁଁ ନିଶ୍ଚିତ ଭାବରେ ପୁଣି ଏଇ ଜାଗାକୁ ଫେରିମି। ଏହା ହେଉଛି ଆମର ଯେଉଁ ଅଲେଖ ଭାଇ ଅଛନ୍ତି, ତାଙ୍କ ସହିତ ମୋର ଆଜିର ସମ୍ପର୍କ ନୁହେଁ, ଅନେକ ଦିନର ସମ୍ପର୍କ ଥିଲା। ଆଜି ହୁଏତ ସ୍ଥୂଳ ଶରୀରର ସମ୍ପର୍କ ମୋର ହେଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଏ ଜାଗାକୁ ଆସିବି ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏଇ ଜାଗାକୁ ଡାକିବି। ଯେତେ ଅଛନ୍ତି ଆମର ସମସ୍ତେ ଏଇ ଜାଗାକୁ ଆସିବା, ଏଠି ଏକ ବିରାଟ କ୍ଷେତ୍ର ବନେଇବା। ସେ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସେ ଅଲେଖ ବାବାଙ୍କର ପରାମର୍ଶ ଦ୍ୱାରା ମଣିଷ ନିରୋଗ ସୁସ୍ଥ ହେଉଛନ୍ତି, ଆଉ ତାଠାରୁ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇକି ଏ ମଣିଷମାନଙ୍କର ନିରୋଗ ସୁସ୍ଥ ଜୀବନ ମୁକ୍ତର କାମନା ଆମେ କରିଦେବା। ତେଣୁ ସେଥିପାଇଁ ମୁଁ ଖୁବ୍ ଶୀଘ୍ର ଏଇ ଜାଗାକୁ ଆସୁଛି। ଯୋଗୀ ସୁଧାକର ମୁନି ଆଜି ମୁଁ ଏଠୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛି। ଜୟ ଶ୍ରୀ।
ଦୋଷ ତ୍ରୁଟି ଥିବ ପ୍ରଭୁ, କ୍ଷମା କରିବେ ମୋତେ। ମୁଁ ଅକିଞ୍ଚନ ମାତ୍ର, କିଛି ଜାଣିନାହିଁ। ଆପଣଙ୍କ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।